ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ମଧ୍ୟାହ୍ନର 10ଟି ମୁଖ୍ୟ ଖବର। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦେବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ। ପୂର୍ବରୁ ଟୀକାର ମୂଲ୍ୟ 250 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା। ତେବେ କାଲି ପୁଣି ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଦିଆଯିବ ଟୀକା। ସାରା ଦେଶ ପାଇଁ ଅକ୍ସିଜେନ୍ ପାଲଟିଛି ଓଡ଼ିଶା, ସାତ ରାଜ୍ୟକୁ ପଠାଇଛି ଅମ୍ଳଜାନ ଟ୍ୟାଙ୍କର। ଏବେ ସାରା ଦେଶ ଓଡ଼ିଶା ଉପରେ ଅମ୍ଳଜାନ ପାଇଁ ନିର୍ଭର କରୁଛନ୍ତି। ତେବେ ସାତଟି ରାଜ୍ୟକୁ ଅମ୍ଳଜାନ ଟ୍ୟାଙ୍କର ପଠାଉଛି ଓଡ଼ିଶା। କରୋନା ପାଇଁ ବଦଳିଲା ବ୍ୟାଙ୍କ ନିୟମ, ଆଜିଠୁ ଗ୍ରାହକ ସେବା 10ଟାରୁ 2ଟା ପର୍ଯ୍ୟନ୍ତ ପାଇବେ। ପୁଣି ଥରେ କରୋନା ପାଇଁ ବଦଳି ଯାଇଛି ବ୍ୟାଙ୍କର ନିୟମ। ଏବେ 10ଟାରୁ 4ଟା ପରିବର୍ତ୍ତେ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। ଏବେ ସାରା ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି, ଆଉ 3 ଦିନ ଅସମ୍ଭାଳ ତାତି। ଏବେ ସାରା ରାଜ୍ୟ ଗ୍ରୀଷ୍ମ ତାତିରେ ଜଳୁଛି। ତେବେ ଆହୁରି 3 ଦିନ ଅସମ୍ଭାଳ ତାତି ହେବ ବୋଲି କହିଛନ୍ତି ପାଣିପାଗ ବିଭାଗ। ପିପିଲି ନିର୍ବାଚନ, ଆଜି ନାମାଙ୍କନ କରିବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ। କଂଗ୍ରେସ ପ୍ରାର୍ଥୀ କାବୁର ମଙ୍ଗରାଜଙ୍କ ଅକାଳ ମୃତ୍ୟୁ ପରେ ବିଶ୍ୱକେଶନ ହୋଇଥିଲେ କଂଗ୍ରେସର ପ୍ରାର୍ଥୀ। ତେବେ ସେ ଆଜି ନାମାଙ୍କନ ଭରିବେ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ସଙ୍ଗୀନ, 17 ଓପିଏସ୍କୁ ଦିଆଗଲା 5 ଜିଲ୍ଲା ଦାୟିତ୍ୱ। ଏବେ ପଶ୍ଚିମ ଓଡ଼ିଶାରେ କରୋନାର କାୟା ବିସ୍ତାର ହୋଇଛି। ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ କରୋନା ମାଡ଼ି ମାଡ଼ି ଚାଲିଛି। ତେବେ 17 ଓପିଏସ୍କୁ ଦିଆଗଲା 5 ଜିଲ୍ଲାର ଦାୟିତ୍ୱ। ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ଉପରେ ଲାଗିଲା କଟକଣା, ଆଜିଠୁ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ମନା। ତେବେ କରୋନା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ପାଇଁ ମନା କରିଛନ୍ତି ପୁରୀ ମନ୍ଦିର କର୍ତ୍ତୃପକ୍ଷ। ଓଡ଼ିଶାକୁ ଘାରିଲା ଟ୍ରିପଲ ମ୍ୟୁଟାଣ୍ଟ ଚିନ୍ତା, ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି। ଓଡ଼ିଶାର ମୁଣ୍ଡବିନ୍ଧା ପାଲଟିଛି ଟ୍ରିପୁଲ ମ୍ୟୁଟାଣ୍ଟ। ତେବେ ଏଥିପାଇଁ ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି ହୋଇଛି। କୋଭିଡ କବଳରେ ହେଭିୱେଟ୍, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାଂସଦ ଜୁଏଲ ଓରାମ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ କରୋନା ଆକ୍ରାନ୍ତ। ତେବେ ଏବେ କରୋନା କବଳରେ ହେଭିୱେଟ୍ ନିଜେ ଟ୍ୱିଟ୍ କରି ଲୋକମାନଙ୍କୁ ସତର୍କ କରିଛନ୍ତି। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା, ଉପକୃତ ହେବେ 2500 ପରିବାର। କରୋନାକୁ ଲକ୍ଷ୍ୟ କରି ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପର ଓଭର ରୋମାଞ୍ଚ, ଦିଲ୍ଲୀ ଜିତାପଟ, ଚମକିଲା ଜାଡେଜା, ଆରସିବିର ପ୍ରଥମ ପରାଜୟ। କାଲି ଜାଡେଜାଙ୍କର ଧୁଆନ୍ଧାର ବ୍ୟାଟିଂ ଆରସିବିକୁ ପରାଜୟର ମୁଖ ଦେଖାଇ ଦେଇଛି। ତେବେ ଦିଲ୍ଲୀ କାଲି ରୋମାଞ୍ଚକ ଭାବେ ଦର୍ଶକଙ୍କ ମନକୁ ମୁଗ୍ଧ କରିଦେଇଛି। ତେବେ ଏହା ଥିଲା ଆଜିର 10ଟି ମୁଖ୍ୟ ଖବର। ତେବେ ଏଇଭଳି ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।